ଚାମ୍ପିୟନ ଟ୍ରଫିର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳ ନିଜ ଘରେ ପାକିସ୍ତାନ ଦଳକୁ ପରାସ୍ତ କରିଛି ଏବଂ ପାକିସ୍ତାନ ଦଳ ଏବଂ ସେମାନଙ୍କ ଲୋକମାନେ ଏହାକୁ ହଜମ କରିପାରୁନାହାନ୍ତି। ପାକିସ୍ତାନର ଏହି ପରାଜୟ ପରେ ପାକିସ୍ତାନର ଭେଟରାନ ମାନେ ଏକ ବିବୃତ୍ତି ଦେଇଛନ୍ତି। ତେବେ କିଏ କ'ଣ କହିଛି, ତାର ଭିଡିଓ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ କହିବୁ। ଏଥିପାଇଁ ଦୟାକରି ଶେଷ ପର୍ଯ୍ୟନ୍ତ ଭିଡିଓକୁ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ବିଶ୍ୱାସ କରନ୍ତି ଯେ ଭାରତ ଦଳ ଏଥର ମଧ୍ୟ ପାକିସ୍ତାନ ଦଳକୁ ପରାସ୍ତ କରିବ, ତେବେ ଭିଡିଓକୁ ଏକ ଲାଇକ୍ କରନ୍ତୁ। ବନ୍ଧୁଗଣ, ଗତକାଲି ଚାମ୍ପିୟନ ଟ୍ରଫିର ପ୍ରଥମ ମ୍ୟାଚ୍ ପାକିସ୍ତାନ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। ବନ୍ଧୁଗଣ, ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରି ପାକିସ୍ତାନ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରି 320 ରନ୍ ସ୍କୋର କରିଥିଲା। Will young ଏବଂ ଟମ୍ ଲାଥାମ ଉତ୍କୃଷ୍ଟ ଶତକ ହାସଲ କରିଥିଲେ, ଯେଉଁ କାରଣରୁ ନ୍ୟୁଜିଲାଣ୍ଡ ଏହାର ଇନିଂସକୁ ଦୃଢ଼ ଭାବରେ ଆଗକୁ ନେଇଥିଲା। ୟଙ୍ଗ 107 ରନ୍ ସଂଗ୍ରହ କରିଥିଲେ ଏବଂ ଲାଥାମ 118 ରନ୍ ସଂଗ୍ରହ କରିଥିଲେ। ଏପରି ଯେତେବେଳେ ପାକିସ୍ତାନ ଗୋଡ଼ାଇବାକୁ ବାହାରିଲା, ସେତେବେଳେ ଲାଗୁଥିଲା ଯେ ପାକିସ୍ତାନ ଦଳ ଟେଷ୍ଟ କ୍ରିକେଟ ଖେଳୁଛି। ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ ମାନେ ପାୱାର ପ୍ଲେରେ ଲାଭ ଉଠାଇ ନଥିଲେ। ପାକିସ୍ତାନର ଅଗ୍ରଣୀ ବ୍ୟାଟ୍ସମ୍ୟାନ ଭାବରେ ବିବେଚିତ ବାବର ଆଜାମ ବହୁତ ଧୀରେ ଧୀରେ ବ୍ୟାଟିଂ କରୁଥିଲେ। ମାତ୍ର 61 ରନ୍ ସ୍କୋର କରିବା ପରେ ସେ ଆଉଟ୍ ହୋଇଥିଲେ। ତାଙ୍କର ବ୍ୟାଟିଂ ଟେଷ୍ଟ କ୍ରିକେଟ ଭଳି ଥିଲା, ଯାହା ଓଡିଆଇ ମ୍ୟାଚ୍ ପାଇଁ ଆଦୌ ଉପଯୁକ୍ତ ନଥିଲା। ଏହା ସହିତ ପାକିସ୍ତାନର ଅବଶିଷ୍ଟ ବ୍ୟାଟ୍ସମ୍ୟାନ ମାନେ ମଧ୍ୟ ଏକ ଫ୍ଲପ୍ ବୋଲି ପ୍ରମାଣିତ କରିଥିଲେ ଏବଂ ଦଳ ମାତ୍ର 260 ରନ୍ରେ ହିଁ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ପାକିସ୍ତାନ ଏହି ମ୍ୟାଚ୍କୁ 60 ରନ୍ରେ ପରାସ୍ତ ହୋଇଛି। ଦର୍ଶକ ବନ୍ଧୁ, ପାକିସ୍ତାନର ଏହି ପରାଜୟ ପରେ ପାକିସ୍ତାନର ଭେଟରାନ ମାନେ କଥାବାର୍ତ୍ତା ବେଳେ ଏକ ବଡ଼ କଥା କହିଥିଲେ। ସର୍ବପ୍ରଥମେ ୱାସିମ ଆକ୍ରମ କଥାବାର୍ତ୍ତା ବେଳେ କହିଥିଲେ ଯେ ଏହି ମ୍ୟାଚ୍ ପାକିସ୍ତାନ ପାଇଁ ନିରାଶଜନକ ଥିଲା। ନ୍ୟୁଜିଲାଣ୍ଡ ପାକିସ୍ତାନର ବୋଲରମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପରାସ୍ତ କରିଥିଲେ, ଯେଉଁଠାରେ ପାକିସ୍ତାନର ବୋଲରମାନେ ସମ୍ପୂର୍ଣ୍ଣ ଅସାବଧାନ ଥିଲେ। ବ୍ୟାଟ୍ସମ୍ୟାନ ମାନେ ମଧ୍ୟ ସେମାନଙ୍କର ଦାୟିତ୍ୱ ପୂରଣ କରୁନାହାନ୍ତି। ଏହା ବ୍ୟତୀତ ବାବର ଆଜାମଙ୍କ ଖେଳ ଏକ ଟେଷ୍ଟ ମ୍ୟାଚ୍ ପରି ଥିଲା। ବାବର ଆଜାମ ବ୍ୟାଟ୍ ଦେଖି ମୁଁ ବୁଝିପାରିଲି ନାହିଁ ସେ କ'ଣ କରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ଖେଳ ଏକ ଟେଷ୍ଟ ମ୍ୟାଚ୍ ପରି ଥିଲା, କିନ୍ତୁ ଏହା ଏକ ଓଡିଆଇ ମ୍ୟାଚ୍ ଥିଲା। ଏହି ପ୍ରକାର ଖେଳରେ ଦଳ ଜିତିପାରିବ ନାହିଁ। ଉଭୟ ପାକିସ୍ତାନର ବୋଲିଂ ଏବଂ ବ୍ୟାଟିଂରେ ଉନ୍ନତିର ଆବଶ୍ୟକତା ରହିଛି। ଭାରତ କ୍ରିକେଟରେ ପ୍ରଦର୍ଶନ କରିଥିବା ସ୍ଥିରତା ଏବଂ ଶକ୍ତିରୁ ପାକିସ୍ତାନକୁ ଅନେକ କିଛି ଶିଖିବା ଆବଶ୍ୟକ। ମୁଁ ଭାବୁଛି 23 ତାରିଖ ଦିନ ହେବାକୁ ଥିବା ଭାରତ ପାକିସ୍ତାନ ମ୍ୟାଚରେ ଭାରତ ସେମାନଙ୍କୁ ସହଜରେ ପରାସ୍ତ କରିବ। ଏହାପରେ ଦର୍ଶକ ବନ୍ଧୁ, ପାକିସ୍ତାନର ଭେଟରାନ ସୋଏବ ଅଖତର କଥାବାର୍ତ୍ତା ବେଳେ ଏହି ମ୍ୟାଚରେ ପାକିସ୍ତାନ ଦଳ ସହିତ କ'ଣ ହୋଇଛି ବୋଲି କହିଥିଲେ। ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ ମାନେ ଆମର ବୋଲିଂକୁ ଖରାପ ଭାବରେ ଧୋଇଥିଲେ। ଆମ ଦଳ ନିଜ ଘରେ ହାରିଗଲା। ଏହାଠାରୁ ଅଧିକ ଲଜ୍ଜାଜନକ କ'ଣ ହୋଇପାରେ? ଏହି ମ୍ୟାଚ୍ ହାରିବାର କାରଣ ହେଉଛି ପାକିସ୍ତାନର top on order batsman. Test cricket ପରି ବାବର ଆଜାମ ଏବଂ ମହମ୍ମଦ ରିଜୱାନ ଖେଳୁଥିଲେ। ତାଙ୍କର ମନ୍ଥର ବ୍ୟାଟିଂ ଯୋଗୁଁ ଦଳର ସମସ୍ୟା ବଢ଼ିଯାଇଥିଲା। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ପାକିସ୍ତାନର ବଡ଼ ପରିବର୍ତ୍ତନ ଆବଶ୍ୟକ, ଯଦି ଆମେ ଭାରତ ଭଳି ଦଳ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛୁ। ତେଣୁ ଆମକୁ ବହୁତ କିଛି ଶିଖିବାକୁ ପଡ଼ିବ। କଥାବାର୍ତ୍ତା ବେଳେ ରମିଜ ରାଜା କହିଥିଲେ ଯେ ନ୍ୟୁଜିଲାଣ୍ଡ ବିପକ୍ଷରେ ପାକିସ୍ତାନ ଆଦୌ ଭଲ ପ୍ରଦର୍ଶନ କରିନାହିଁ। ବୋଲରମାନଙ୍କର କୌଣସି ଯୋଜନା ନଥିଲା ଏବଂ ସେମାନଙ୍କର ଖେଳ ସମ୍ପୂର୍ଣ୍ଣ ଅସଂଗଠିତ ହୋଇଥିଲା। ବାବର ଆଜାମଙ୍କ ଖେଳ ମୋତେ ଚକିତ କରିଦେଇଥିଲା, କାରଣ ସେ ମ୍ୟାଚର ସ୍ଥିତି ବୁଝିନଥିଲେ। ଏହାପରେ ସାହିନ, ହରିସ ରଉଫ ଏବଂ ନସୀମ ଶାହଙ୍କ ଭଳି ବୋଲର ଅଛନ୍ତି, କିନ୍ତୁ ତଥାପି ନ୍ୟୁଜିଲାଣ୍ଡ ଦଳ 320 ରନ୍ ସ୍କୋର କରିଥିଲା। ଚାମ୍ପିୟନ ଟ୍ରଫିର ପ୍ରଥମ ମ୍ୟାଚ୍ ହାରିଯିବା ପାକିସ୍ତାନ ଦଳ ପାଇଁ ଲଜ୍ଜାଜନକ ବିଷୟ। ଏହାପରେ ଦର୍ଶକ ବନ୍ଧୁ, ସାହିଦ ଆଫ୍ରିଦି କଥାବାର୍ତ୍ତା ବେଳେ କହିଥିଲେ ଯେ ପାକିସ୍ତାନ ଆଜି ଯେଉଁଭଳି ଭାବରେ ଖେଳିଲା, ତାହା ବିଶ୍ୱସ୍ତରୀୟ ଦଳ ଭଳି ନୁହେଁ। ପାକିସ୍ତାନର ବୋଲିଂରେ କ'ଣ ଅଭାବ ରହିଛି, ତାହା ସମସ୍ତେ ଦେଖିଥିଲେ। ସେମାନଙ୍କର ଦ୍ରୁତ ବୋଲର ଥିଲେ ମଧ୍ୟ ସେମାନେ ଠିକ୍ ଲାଇନ୍ ଓ ଲେନ୍ଥରେ ବୋଲିଂ କରିନଥିଲେ କିମ୍ବା ତାଙ୍କର ଷ୍ଟ୍ରାଟେଜି କିଛି ବି ନଥିଲା। ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ ମାନେ ଏହି ଭୁଲ ଗୁଡ଼ିକର ସମ୍ପୂର୍ଣ୍ଣ ଫାଇଦା ଉଠାଇଥିଲେ। ବାବର ଆଜାମଙ୍କ ବିଷୟରେ ମୁଁ ଭାବୁଛି ସେ ଜଣେ ମହାନ ଖେଳାଳି, କିନ୍ତୁ ସେ ଯେଉଁଭଳି ବ୍ୟାଟିଂ କରିଥିଲେ ତାହା ମ୍ୟାଚର ପରିସ୍ଥିତି ଅନୁଯାୟୀ ନୁହେଁ। ଟେଷ୍ଟ ମ୍ୟାଚ୍ ଭଳି ଖେଳିବା ଏବଂ ଇନିଂସ ସମୟରେ ମନ୍ଥର ଗତିରେ ରନ୍ ସ୍କୋର କରିବା ପାକିସ୍ତାନ ପାଇଁ କ୍ଷତିକାରକ ହୋଇଥିଲା। ବର୍ତ୍ତମାନ ପାକିସ୍ତାନର ପରବର୍ତ୍ତୀ ମ୍ୟାଚ୍ ଭାରତ ବିପକ୍ଷରେ ଅଛି ଏବଂ ସେଠାରେ ମୁଁ ଭାବୁନାହିଁ ଯେ ଭାରତୀୟ ଦଳ ପାକିସ୍ତାନକୁ ରକ୍ଷା କରିବ। ବନ୍ଧୁଗଣ, ପାକିସ୍ତାନର ଲଜ୍ଜାଜନକ ପରାଜୟକୁ ନେଇ ପାକିସ୍ତାନୀ ଦିଗ୍ଗଜମାନେ କିଛି ଏହିପରି ବିବୃତ୍ତି ଦେଇଛନ୍ତି। କିନ୍ତୁ ଆପଣମାନେ କ'ଣ ଭାବୁଛନ୍ତି, ଆଜି ଭାରତ ଏବଂ ବାଂଲାଦେଶ ମଧ୍ୟରେ କିଏ ଜିତିବ ମ୍ୟାଚ୍? ଆପଣଙ୍କ ରାୟ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।